ସିଏଜି ରିପୋର୍ଟ ଆପଣ ଦେଖିବେ, ଏ ଯୋଉ ସିଏଜି ରିପୋର୍ଟ ଆଜି ନୂଆ ନୁହେଁ। ଏ ସିଏଜି ରିପୋର୍ଟ ପୂର୍ବରୁ ଜଣେ ଏଠି ଥିଲେ ପିଏଜି, ପ୍ରିନ୍ସିପାଲ ଆକାଉଣ୍ଟ ଜେନେରାଲ, ସିଏ ତାଙ୍କ ନାଁ ହେଉଛନ୍ତି ଅମର ପଟ୍ଟନାୟକ। ସିଏ ମଧ୍ୟ ପୂର୍ବରୁ ଫାଇଣ୍ଡିଂ ଦେଇଥିଲେ ରାଜ୍ୟରେ କୋଉଭଳି ଭାବେ ଏଇଠି ବଡ଼ ଜମି ଘୋଟାଲା ହେଇଥିଲା, କୋରାପୁଟ ଏବଂ କଳାହାଣ୍ଡିରେ କେମିତି ଏନ୍ଆର୍ଜିଏସ୍ର ବ୍ୟାପକ ଦୁର୍ନୀତି ହେଇଥିଲା, ସେ ଫାଇଣ୍ଡିଂ ସିଏ ଦେଇଥିଲେ। ୱାର୍କସ ଓ ଇରିଗେସନ ଡିପାର୍ଟମେଣ୍ଟରେ କୋଉଭଳି ଭାବେ ଚଞ୍ଚକତା କରିକି ବ୍ୟାପକ ଅର୍ଥ ହରିଲୁଟ ହେଇଥିଲା, ସେ ଫାଇଣ୍ଡିଂ ଦେଇଥିଲେ। କିନ୍ତୁ ବିଜୁ ଜନତା ଦଳକୁ ପଚାରିଲେ ସିଏ କ'ଣ କରେ? ଆଇଦର ଯିଏ ପ୍ରଶ୍ନ ପଚାରିବ ତାଙ୍କ ଉପରେ ଆକ୍ସନ ନେବା ପାଇଁ କ'ଣ ବ୍ୟବସ୍ଥା କରିବେ, ଭିଜିଲାନ୍ସ କିମ୍ବା ଇଓଡବ୍ଲ୍ୟୁ, କିମ୍ବା ଅମର ପଟ୍ଟନାୟକଙ୍କ ଭଳି ତାଙ୍କ ସହିତ ସନ୍ଧି କରିକି ତାକୁ ଡୋନେଟ୍ କରିବେ ରାଜ୍ୟସଭା। ଆଜି ତ ଅମର ବାବୁ ଅଛନ୍ତି ବିଜୁ ଜନତା ଦଳରେ, ତାଙ୍କୁ ଆମର ନିର୍ଦ୍ଦିଷ୍ଟ ପ୍ରଶ୍ନ, ସିଏ ତ ନିଜେ ପିଏଜି ଥିଲେ, ତାଙ୍କର ୟା ସିଏଜି ରିପୋର୍ଟ ଉପରେ ନିର୍ଦ୍ଦିଷ୍ଟ କ'ଣ ଉତ୍ତର ରଖୁ ବିଜୁ ଜନତା ଦଳ, ଯେ ଯାହା ଆଗରୁ କହିଥିଲେ ଗୟାପ୍ରସାଦ କମିଟି, ଆଜି ମଧ୍ୟ କହୁଛୁ 1000 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଦୁର୍ନୀତି ହେଇଛି। ଏ ସମସ୍ତ କଥା ମୁଖ୍ୟମନ୍ତ୍ରୀ ଜାଣିଛନ୍ତି ତ? ଆମର ନିର୍ଦ୍ଦିଷ୍ଟ ପ୍ରଶ୍ନ, ଏ ସମସ୍ତ ବିଷୟ ମୁଖ୍ୟମନ୍ତ୍ରୀ ଜାଣିଛନ୍ତି ତ? ଯଦି ମୁଖ୍ୟମନ୍ତ୍ରୀ ଜାଣିନାହାନ୍ତି, ତାହେଲେ ଆପଣମାନଙ୍କ ଜରିଆରେ ଆମେ ମୁଖ୍ୟମନ୍ତ୍ରୀକି ଜଣାଉଛୁ। ମୁଖ୍ୟମନ୍ତ୍ରୀ ଅଜାଣତରେ ତ ବହୁ କଥା ପ୍ରଶ୍ନ ନ ପଚାରିଲେ ବି ବିଧାନସଭାରେ ଆସିକି ଆନ୍ସର ଦିଅନ୍ତି। ୟାର ଆନ୍ସର ରଖନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଯେ ଏ ଯୋଉ ଘୋଟାଲା ହେଇଛି, ଟୋଟାଲ ସିଏଜି ଧରିଛି, ତା ଉପରେ ତାଙ୍କର ମତ କ'ଣ? ବିଶେଷ କରି ଏ ସମସ୍ତ ସ୍କାମକୁ ଧରିବା ପାଇଁ ଯେତେବେଳେ ଇକୋନୋମିକ ଆଫେୟାର୍ସ ୱିଙ୍ଗ ଅକ୍ଷମ ହେଇଛି, ସିଏ କେବଳ ନିର୍ଦ୍ଦିଷ୍ଟ ଲୋକଙ୍କ ପାଇଁ ରହିଛି, ହାତ ବାରିସି ସାଜିଛି, ସେଥିପାଇଁ ଏ ଏତେ ବଡ଼ ଦୁର୍ନୀତିକୁ ସିବିଆଇ ତଦନ୍ତ ଆମେ ଦାବି କରୁଛୁ। ମୁଖ୍ୟମନ୍ତ୍ରୀ ତୁରନ୍ତ ସିବିଆଇ ତଦନ୍ତ ଦିଅନ୍ତୁ ଏବଂ ଆମେ ମଧ୍ୟ ମାନ୍ୟବର କୋର୍ଟଙ୍କର ଆଶ୍ରୟ ନେବୁ ଏ ଦୁର୍ନୀତି ବିଷୟରେ, କାରଣ ଏ ସାଧାରଣ ଲୋକଙ୍କ ପାଇଁ ଏ ଘର ଉଦ୍ଦିଷ୍ଟ ଥିଲା। ଏବେ ବି ଆଗରୁ କହିଛୁ, ଏବେ ବି କହୁଛୁ, ଇଏ ବର୍ତ୍ତମାନ ବାରୁଦ ଗଦାରେ ଏମାନେ ଛିଡ଼ା ହେଇଛନ୍ତି, ଏମାନେ ପଦଯାତ୍ରା କରୁଛନ୍ତି, ଲୋକଙ୍କୁ ବିକାଶ କଥା କହିବେ, କିନ୍ତୁ କିଏ ପୋଷ୍ଟ ମାଟ୍ରିକ ସ୍କଲାରସିପ ହଡପ କରିଛି ଏବଂ କିଏ ଲୋକଙ୍କର ଯୋଉଟା ଆବାସ ଘର ହଡପ କରିଛି, ତାହା ମଧ୍ୟ ଲୋକଙ୍କୁ ଜଣାଇବା ଉଚିତ। ଏକଥା ମଧ୍ୟ ଆମେ ଦାବି କରୁଛୁ ଆଜି ଏ ପ୍ରେସ୍ ବାର୍ତ୍ତା ମାଧ୍ୟମରେ ଏବଂ ବିଜୁ ଜନତା ଦଳର ଉତ୍ତର ରଖିବା ଉଚିତ। ଏବଂ ଜିଆର୍ଏସ୍ ଠୁ କଲେକ୍ଟର ପର୍ଯ୍ୟନ୍ତ ଯିଏ ଏଥିରେ ଉତ୍ତରଦାୟୀ, ତାଙ୍କ ବିରୁଦ୍ଧରେ ଫୌଜଦାରୀ ମକଦ୍ଦମା ରୁଜୁ କରି କେସ୍ ମଧ୍ୟ ରୁଜୁ କରାଯାଉ, ଏକଥା ମଧ୍ୟ ଆମେ ଦାବି କରୁଛୁ। କାହିଁକିନା ଅତୀତରେ ଆପଣ ଜାଣିଛନ୍ତି, ମାହାଙ୍ଗାରେ ଏଇ ଆବାସ ଯୋଜନା ପାଇଁ ତିନି ତିନି ଜଣ ବରିଷ୍ଠ ନାଗରିକଙ୍କର ଜୀବନ ଯାଇଥିଲା ଏବଂ ସେଥିରେ ଯିଏ ତାର ଉତ୍ତରଦାୟିତ୍ୱ ନେଇଥିଲେ ମର୍ଡର କେସ୍ରେ, ସିଏ ଆଜି ପଡ଼ିଛନ୍ତି 302, 506, 120B। ଗତକାଲି ତାଙ୍କୁ ସମନ ହେଇଛି। ସିଏ କୁଆଡ଼େ ରାଜ୍ୟର ଆଇନ ମନ୍ତ୍ରୀ ଥିଲେ, ଏକଥା ମଧ୍ୟ ଆମେ ଦେଖିଛୁ। ଏ ସମସ୍ତ କଥା ବିଜୁ ଜନତା ଦଳର ଉତ୍ତର ଦେବାର ଅଛି ଯେ ରାଜ୍ୟରେ କ'ଣ ଚାଲିଛି, କୋଉଭଳି ଭାବେ ଚଞ୍ଚକତା କରିଛନ୍ତି ଏବଂ ପୂର୍ଣ୍ଣାଙ୍ଗ ଘର ଦେଇଥିଲେ ସୁଦ୍ଧା କ'ଣ ପାଇଁ ରାଜ୍ୟବାସୀ ପାଇନାହାନ୍ତି, ଯେଉଁମାନେ ପ୍ରକୃତ ହିତାଧିକାରୀ ଏବଂ ଯେଉଁମାନଙ୍କୁ ଯାହାର ଘର ଅଛି, ଯାହାର ଗାଡ଼ି ଅଛି, ଯାହାର ଦୋତାଲା ଘର ଅଛି ଏବଂ ପିସି 30,000ରୁ ଉର୍ଦ୍ଧ୍ୱ ଟଙ୍କା ପିସି ନେଇକି ଏଇଭଳି କାରବାର କରିଛନ୍ତି ଏବଂ ସେ ପିସି ତଳୁ ତୃତୀୟ ମହଲା ପର୍ଯ୍ୟନ୍ତ ବଣ୍ଟା ଯାଇଛି, ଯାହାଫଳରେ କି ସରକାର ସାଇଲେଣ୍ଟ ଅଛି ଏବଂ ସରକାର କେବଳ ଅନ୍ୟକୁ ଦୋଷ ଦେବା ଛାଡ଼ୁ, ଭାରତୀୟ ଜନତା ପାର୍ଟି, ବିଶେଷ କରି ମୋଦି ସରକାର ତାଙ୍କର ଦାୟିତ୍ୱ ସମ୍ପନ୍ନ କରିଛନ୍ତି। ଯାହା କମିଟମେଣ୍ଟ ଥିଲା ସେତିକି ଘର ଦିଆହେଇଛି, ତାଠୁ ଅଧିକ ଘର କି ଯାହା ସିଏଜି ମଧ୍ୟ ଫାଇଣ୍ଡିଂରେ ଆଣିଛନ୍ତି ଏବଂ ରାଜ୍ୟ ସରକାରଙ୍କ ଅପାରଗତା ପାଇଁ, ସ୍ଥାଣୁତା ପାଇଁ ଆଜି ଲୋକେ ପାଇପାରିନାହାନ୍ତି, ତାହା ମଧ୍ୟ ସ୍ୱୀକାର କରୁ। ଏବଂ ଯାହା କହୁଛନ୍ତି ସେମାନେ ଜନ ଉଦାରବାଦୀ, ଆମେ ହେଉଛୁ ଜନବିରୋଧୀ। ବର୍ତ୍ତମାନ ଜନବିରୋଧୀର ସଂଜ୍ଞା ସେମାନେ ନିଜ ଉପରେ ଲାଗୁ କରନ୍ତୁ ବିଜୁ ଜନତା ଦଳ।